ନମସ୍କାର, ଜୟ ଜଗନ୍ନାଥ। ମୁଁ ଡକ୍ଟର ସୁନୀଲ କୁମାର ରଥ ନୂଆ ଅଧ୍ୟାୟରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆମେ ଆଜି ଜାଣିବା ଯେ ଆମେ ଯେଉଁ ଜେଲରେ ଦାଖଲ କରିଥିଲେ ସବୁ କେସ୍ର ଷ୍ଟାଟସ୍ କ'ଣ ରହିଛି ଏବଂ ଆଉ ଗୋଟେ ଅଛି ଯିଏକି ରାୟଗଡ଼ା ଜେଲର ଜେଲର ଗଣେଶ ବାନାଙ୍କ ବିରୁଦ୍ଧରେ ପୁଣି ଆସିଛି ସାଂଘାତିକ ଅଭିଯୋଗ। ମହାଶୟ ଜଣକ କିଭଳି ଭାବରେ ଜେଲ ମଧ୍ୟରେ ୱାର୍ଡର ଏବଂ ପ୍ରିଜନର ମାନଙ୍କୁ ଦୁର୍ବ୍ୟବହାର କରିବା ସହିତ ଆକ୍ରମଣ କରୁଛନ୍ତି, ତାର ଆଉ ଏକ ନମୁନା ଜଣେ ଅଭିଯୋଗକାରୀ ରିଲିଜ ପ୍ରିଜନର ଯିଏକି ନିରଞ୍ଜନ ନାୟକ ଆମକୁ ଅଭିଯୋଗ ଆଣିକି ଦେଇଛନ୍ତି ଏବଂ ସେ ମଧ୍ୟ କିଛି ଫୋରମକୁ ତାଙ୍କର ଅଭିଯୋଗ ଦାଖଲ କରିଥିଲେ ଏବଂ ଆମେ ତାଙ୍କୁ ଆଜି ଇନଷ୍ଟ୍ରକ୍ସନ କରିଥିଲୁ କି ଯେ ମାନବାଧିକାର କମିଶନ କିମ୍ବା ହାଇକୋର୍ଟରେ ତାଙ୍କ ବିରୁଦ୍ଧରେ ମାମଲା ଦାଖଲ କଲେ ଆପଣଙ୍କୁ ଜଷ୍ଟିସ ମିଳିପାରିବ। ନିରଞ୍ଜନ ନାୟକ ଯିଏକି ରାୟଗଡ଼ା ଜେଲରେ ଜଣେ ୟୁଟିପି ଭାବରେ ଥିଲେ, ତାଙ୍କୁ କିଭଳି ଭାବରେ ନିର୍ଯାତନା ଦିଆଯାଇଥିଲା ତାର ନମୁନା ସେ ବଖାଣିଛନ୍ତି ଆମ ଆଗରେ ଏବଂ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ସେ ଆମକୁ ଅନୁରୋଧ କରିଥିଲେ। ନିରଞ୍ଜନ ନାୟକ ଯେତେବେଳେ ଜେଲ ମଧ୍ୟରେ ଥିଲେ, ସେ ଜେଲରେ କିଭଳି ଭାବରେ ଟେଲିଫୋନ ଲୁଟ୍ କରାଯାଉଥିଲା, ଖାଦ୍ୟରୁ ଲୁଟ୍ କରାଯାଉଥିଲା ଏବଂ ଯେଉଁମାନେ ପେସାଦାର କ୍ରିମିନାଲ କଥା କୁହନ୍ତୁ କିମ୍ବା ଯେଉଁମାନେ ଚିଟଫଣ୍ଡ ଠକେଇ କିମ୍ବା ବଡ଼ ବଡ଼ ଅପରାଧରେ ଆସନ୍ତି, ସେମାନଙ୍କୁ କିଭଳି ଭାବରେ ଜେଲର ଜଣକ ସୁବିଧା ସୁଯୋଗ ଯୋଗାଉଥିଲେ, ତାହା ମଧ୍ୟ ସେ ଆମ ଆଗରେ ବଖାଣିଥିଲେ ଏବଂ କିଛି ଅଥରିଟିଙ୍କୁ ମଧ୍ୟ ସେ ସେଇ ଅଭିଯୋଗ ଜଣାଇଛନ୍ତି, ଦେଇଛନ୍ତି, କିନ୍ତୁ ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ କରାଯାଇ ନାହିଁ। ଆମେ ମଧ୍ୟ ପୂର୍ବରୁ ମହାଶୟଙ୍କ ନାମରେ ବିଭିନ୍ନ ଅଭିଯୋଗ ଆଣିଥିଲୁ ଏବଂ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଆମେ ନିବେଦନ କରିଥିଲୁ। ଏବେ କଥା ହେଉଛି ଯେ ଗଣେଶ ବାନା ଯୋଉ ବିରୁଦ୍ଧରେ ଯୋଉ ଆଲିଗେସନ ଆସୁଥିଲା, ସେ ଆଲିଗେସନଟି ସମ୍ପୂର୍ଣ୍ଣ ଭାବରେ ସତ୍ୟ ହୋଇଛି। ଗଣେଶ ବାନାଙ୍କ ବିରୁଦ୍ଧରେ ଆଲିଗେସନ ସତ୍ୟ ହେବାର ଦାବିଦାର କରୁଛନ୍ତି ନିରଞ୍ଜନ ନାୟକ, ଯିଏକି ଜେଲ ମଧ୍ୟରେ ଥିଲେ ଏବଂ ସେ କିଭଳି ଭାବରେ ଅଭଦ୍ର ଭାଷାରେ ବ୍ୟବହାର କରୁଥିଲେ ଏବଂ କିଭଳି ଭାବରେ ୱାର୍ଡରମାନଙ୍କୁ ମାନସିକ ଶାରୀରିକ ନିର୍ଯାତନା ଦେଉଥିଲେ, ତାଙ୍କ ବିରୋଧରେ ଯଦି କିଏ ସ୍ୱର ଉତ୍ତୋଳନ କଲା, ସେମାନଙ୍କୁ ଡେପୁଟେସନ କିମ୍ବା ଆଟାଚମେଣ୍ଟ କରିବାର ଧମକ ଦଉଥିଲେ ଏବଂ ତାହା କରିଛନ୍ତି ମଧ୍ୟ। ଆମ ପାଖରେ ଅଭିଯୋଗ ଆସିକିରି ପହଞ୍ଚିଲା ଯେ ନିରଞ୍ଜନ ନାୟକ ଯିଏକି ରାୟଗଡ଼ା ଜେଲରୁ ରିଲିଜ ହେଲା ପରେ ଅଭିଯୋଗ ଦାଖଲ କରିଥିଲେ ଏବଂ ଆମକୁ ମଧ୍ୟ ଆଜି ସେ ଯୋଗାଯୋଗ କରିଛନ୍ତି। ତାଙ୍କ ବିରୋଧରେ ସେ ବିଭିନ୍ନ ଅଦାଲତରେ ଦ୍ୱାରସ୍ଥ ହେଇଛନ୍ତି, କିନ୍ତୁ କିଛି କାର୍ଯ୍ୟାନୁଷ୍ଠାନ ନେଇ। ଗଣେଶ ବାନା ଯିଏକି ରାୟଗଡ଼ା ଜେଲ କିଛି ଦିନ ପୂର୍ବରୁ କିଛି ୱାର୍ଡରଙ୍କୁ ଆଟାଚମେଣ୍ଟ କରେଇଥିବାର ଅଭିଯୋଗ ମଧ୍ୟ ଆମ ପାଖକୁ ଆସିଥିଲା ଏବଂ ଆମେ ଆଜି ଷଷ୍ଠ ହେଇଗଲୁ ଯେ ସୁପରିଟେଣ୍ଡେଣ୍ଟ ଯୋଉ ତଦନ୍ତରେ ଯାଇଥିଲେ, ସେ ତଦନ୍ତରେ ତାଙ୍କୁ କିଛି ଦିଆଯାଇନଥିଲା ଏବଂ ସେ ତଦନ୍ତ ଭୁଲ ପ୍ରମାଣିତ ହୋଇଛି। ଆମେ ଏଇ ସମ୍ବନ୍ଧୀୟ ମାମଲା ପୁନର୍ବାର ହାଇକୋର୍ଟରେ ଦାଖଲ କରିବାକୁ ଯିବୁ ଏବଂ ହାଇକୋର୍ଟରେ ମଧ୍ୟ ମାମଲା ଦାଖଲ କରାଯିବ। ଗଣେଶ ବାନା କରିଥିବା ଦୁର୍ନୀତିର ପର୍ଦ୍ଦାଫାଶ କରିବା ପାଇଁ ଆମକୁ ହାଇକୋର୍ଟର ଦ୍ୱାରସ୍ଥ ହେବା ପାଇଁ ଆମେ ଯିବୁ ଏବଂ ହାଇକୋର୍ଟରେ ମାମଲା ମଧ୍ୟ ଦାଖଲ କରାଯିବ। 5 ଜଣ ୱାର୍ଡରଙ୍କୁ ସେ କିଭଳି ଭାବରେ ନିର୍ଯାତନା ଦେଇଥିଲେ ସେ ଆମ ଆଗରେ ବଖାଣିଥିଲେ ଏବଂ କିଭଳି ଭାବରେ କିଛି ୱାର୍ଡରଙ୍କର ନାଁ ମଧ୍ୟ ମୁଁ ଏଠି ନେବା ପାଇଁ ଚାହୁଁନି, ସେ ୱାର୍ଡରମାନଙ୍କୁ ଏବେ ମଧ୍ୟ ସିଏ ଦୁର୍ବ୍ୟବହାର କରୁଥିବା ଅଭିଯୋଗ ଆମ ପାଖରେ ଆସିକିରି ପହଞ୍ଚିଛି ଏବଂ ନିରଞ୍ଜନ ନାୟକ ଯିଏ ତାଙ୍କୁ ପ୍ରତିବାଦ କରିଥିଲେ, ତାଙ୍କୁ ମଧ୍ୟ ସେ ଦୁର୍ବ୍ୟବହାର କରିଥିଲେ ଏବଂ ମାଡ଼ ମାରିଥିବା କଥା ମଧ୍ୟ ସେ ଆମ ଆଗରେ ଜଣେଇଥିଲେ। ଆମେ ଏଠି ସ୍ପଷ୍ଟ ହେଇଗଲୁ ଯେ ଗଣେଶ ବାନା ଜଣେ ଦୁର୍ନୀତିଖୋର ଭ୍ରଷ୍ଟାଚାର ଅଫିସର। ଆମେ ତାଙ୍କୁ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ସେ ଫୋନକୁ ରିସିଭ କରିନଥିଲେ। ଗଣେଶ ବାନାଙ୍କ ନାମରେ ରହିଛି ବିଭିନ୍ନ ଅଭିଯୋଗ ଏବଂ ଏବେ ମଧ୍ୟ ଆମେ ସୁପରିଟେଣ୍ଡେଣ୍ଟ ଏବଂ ଡିଜିଙ୍କୁ ତୁରନ୍ତ ଅଭିଯୋଗ ଜଣେଇବୁ ଯେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ତାଙ୍କୁ ସେଇ ଜେଲରୁ ବଦଳି କରି ଦିଆଯାଉ। ସେ ମହାଶୟଙ୍କୁ ଡେପୁଟେସନ ଯେଭଳି ଭାବରେ ବେଆଇନ ଭାବରେ ଆଟାଚମେଣ୍ଟ ଡେପୁଟେସନ କରିଛନ୍ତି, ତାଙ୍କୁ ପୁନଃ ତଦନ୍ତ କରିବା ପାଇଁ ଆମେ ହାଇକୋର୍ଟରେ ମାମଲା ଦାଖଲ କରିବୁ। ଏବେ ସମୟ ଆସିଛି ୱାର୍ଡର ମାନଙ୍କୁ ତାଙ୍କ ନ୍ୟାଯ୍ୟ ଦାବି ପାଇଁ ସ୍ୱର ଉତ୍ତୋଳନ କରିବାର ସମୟ। ଆପଣମାନେ ଯେତେ ଦିନ ପର୍ଯ୍ୟନ୍ତ ଚୁପ୍ ରହିବେ, କାର୍ଯ୍ୟାନୁଷ୍ଠାନ ଏଭଳି ଭାବରେ ଧିମେଇ ରହିଥିବ ଏବଂ ଆପଣମାନେ ସ୍ୱର ଉତ୍ତୋଳନ କରନ୍ତୁ, ଆପଣଙ୍କର ନ୍ୟାଯ୍ୟ ଦାବି ପାଇଁ ଆପଣ ଚିତ୍କାର କରନ୍ତୁ, ନିଶ୍ଚିତ ଭାବରେ ଆପଣ ଜଷ୍ଟିସ ପାଇବେ। ଆପଣ ଏଠି କାହାର ଅଧୀନରେ କାମ କରୁନାହାନ୍ତି, ଆପଣଙ୍କୁ ସରକାର ଚାକିରି ଦେଇଛନ୍ତି ଏବଂ ଆପଣଙ୍କର ନିଜର ସ୍ୱାଭିମାନ ରହିଛି, ଆପଣଙ୍କର ଆତ୍ମସମ୍ମାନର ସହିତ ଆପଣ ଚାକିରି କରିବାର ଆପଣଙ୍କର ଯୋଉ ଗାରିମା ରହିଛି ତାକୁ ନଷ୍ଟ କରାଯାଉଛି ଏବଂ ଏଥିପାଇଁ ଦାୟୀ ହେଉଛନ୍ତି ଜେଲର ଅଧିକାରୀ। ଆପଣଙ୍କର ନିଜର ନ୍ୟାଯ୍ୟ ଦାବି ପାଇଁ ଆଜି ଆପଣ ପ୍ରତିବାଦ କରନ୍ତୁ ଏବଂ ଯୋଉଠି ଆପଣଙ୍କୁ ବେଆଇନ ଡେପୁଟେସନ ହେଇଛି ତାର ପ୍ରତିବାଦ କରନ୍ତୁ, ଯୋଉଠି ବେଆଇନ ଭାବରେ ଆଟାଚମେଣ୍ଟ କରାଯାଇଛି ତାକୁ ମଧ୍ୟ ପ୍ରତିରୋଧ କରନ୍ତୁ। କାହିଁକି ଆପଣଙ୍କୁ ବର୍ଷ ଅଧାରେ ଡେପୁଟେସନ କିମ୍ବା ଆଟାଚମେଣ୍ଟ କରାଯିବ ତାର କାରଣ ଆପଣ ମାଗନ୍ତୁ, ଅନ୍ୟଥା ଆପଣ ହାଇକୋର୍ଟରେ ମାମଲା ଦାଖଲ କରି ଏଇଭଳି ଅଫିସର ମାନଙ୍କୁ ଚିରଦିନ ପାଇଁ ସେଇ ଡିପାର୍ଟମେଣ୍ଟରୁ ବହିଷ୍କାର କରିବାର ବ୍ୟବସ୍ଥା ମଧ୍ୟ କରନ୍ତୁ। ନହେଲେ ଆପଣ ଏଇଭଳି ଭାବରେ ଦୁର୍ନୀତିକୁ ମୁଣ୍ଡପୋତି ସହିବେ ଏବଂ ଆପଣଙ୍କ ଉପରେ ଏଇଭଳି ଭାବରେ ଅତ୍ୟାଚାର ଚାଲିଥିବ। ତେଣୁ ୱାର୍ଡର ମାନଙ୍କୁ ମୁଁ ଆଜି ଏହି ଆହ୍ୱାନ ଦଉଛି ଯେ ଆପଣମାନେ ନିଜର ନ୍ୟାଯ୍ୟ ଦାବି ପାଇଁ ସ୍ୱର ଉତ୍ତୋଳନ କରନ୍ତୁ ଏବଂ କାହାର ଅଧୀନରେ ରହିବା ପାଇଁ ଇଚ୍ଛା କରନ୍ତୁ ନାହିଁ। ଆପଣଙ୍କର ପଦମର୍ଯ୍ୟାଦାକୁ, ଗାରିମାକୁ ଏଠି ଚାପି ଦିଆଯାଉଛି। ଆପଣଙ୍କର ନିଜର ମଧ୍ୟ ଆତ୍ମସମ୍ମାନ ରହିଛି, ତାକୁ ମଧ୍ୟ ଏଠି ଦଳି ଦିଆଯାଉଛି। ତେଣୁ ଆମେ ଆଜି ନିରଞ୍ଜନ ନାୟକଙ୍କ ଠାରୁ ଯାହା ଶୁଣିଲୁ ଏବଂ ଗଣେଶ ବାନାଙ୍କ ବିରୁଦ୍ଧରେ କିଭଳି ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ସେଥିପାଇଁ ଆମେ ହାଇକୋର୍ଟରେ ମାମଲା ଦାଖଲ କରିବୁ ଏବଂ ନିରଞ୍ଜନ ନାୟକଙ୍କୁ ମଧ୍ୟ ଅନୁରୋଧ କରିବୁ ଯେ ଆପଣ ମଧ୍ୟ ଏଥିରେ ଆମକୁ ସହଯୋଗ କରନ୍ତୁ। ବିଭିନ୍ନ ଆମେ ଏବେ ରିସେଣ୍ଟଲି ଏକ ମାମଲା ଦାଖଲ କରିଥିଲୁ ଏବଂ କାଲି ମଧ୍ୟ ଏକ ମାମଲା ଆମେ ଦାଖଲ କରିଛୁ। ଯେଉଁମାନେ କରପସନ କରୁଥିବେ, ସେମାନଙ୍କ ବିରୁଦ୍ଧରେ ଏଭଳି ଭାବରେ ମାମଲା ଦାଖଲ କରାଯିବ। ଭିଜିଲାନ୍ସ ପାଖରେ ମଧ୍ୟ ଗଣେଶ ବାନାଙ୍କର ମାମଲା ରହିଛି। ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଅଭିଯୋଗ ଦିଆଯାଇଛି, ରାଷ୍ଟ୍ରପତିଙ୍କୁ ମଧ୍ୟ ଅଭିଯୋଗ ଦିଆଯାଇଛି ଏବଂ ଏବେ ପର୍ଯ୍ୟନ୍ତ କିଛି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନ ହୋଇଥିବାରୁ ମହାଶୟ ଜଣକ ଏବେ ମଧ୍ୟ ଜେଲରେ ତାଙ୍କର ଏକଛତ୍ରବାଦ ଶାସନ ଏବଂ ଦୁର୍ବ୍ୟବହାର ଜାରି ରଖିଛନ୍ତି। ସେ ମହାଶୟଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଆମେ ବାରମ୍ବାର ଦାବି କରୁଛୁ ଏବଂ ସୁପରିଟେଣ୍ଡେଣ୍ଟ ଏବଂ ଡିଜିଙ୍କୁ ମଧ୍ୟ ଅଭିଯୋଗ ଜଣାଉଛୁ, କିନ୍ତୁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉନାହିଁ। ଏବଂ ଯୋଉ ସୁପରିଟେଣ୍ଡେଣ୍ଟ ସେଇ ଜେଲକୁ ତଦନ୍ତ କରିବାକୁ ଯାଇଥିଲେ, ତାହା ମଧ୍ୟ ଭୁଲ ସାବ୍ୟସ୍ତ ହୋଇଛି। ସେ ଭୁଲ ରିପୋର୍ଟ ଦେଇଛନ୍ତି ଏବଂ ମିଥ୍ୟା ତଦନ୍ତ କରିଛନ୍ତି। ଆମେ ଏଠୁ ସ୍ପଷ୍ଟ ହେଇଗଲୁ ଯେ ଗଣେଶ ବାନା ଜଣେ ଦୁର୍ନୀତିଖୋର ଏବଂ ଅତ୍ୟାଚାରୀ। ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି। ତୁରନ୍ତ ଯଦି କାର୍ଯ୍ୟାନୁଷ୍ଠାନ ନ ନିଆଯିବ, ଆମେ ସୋମବାର ଦିନ ତାଙ୍କ ବିରୁଦ୍ଧରେ ଏକ ମାମଲା ଦାଖଲ କରିବୁ। ଆମେ 2 ଦିନ ପୂର୍ବରୁ ବିକାଶ ସେଠୀଙ୍କ ନାମରେ ଏକ ମାମଲା ଦାୟର କରିଥିଲୁ ଏବଂ ସିଫ୍ଟ ଡ୍ୟୁଟିକୁ ବିରୋଧ କରି କିଛି ଦିନ ପୂର୍ବରୁ ଏକ ମାମଲା ଦାଖଲ କରାଯାଇଛି। ଇଏ ହେବ 3 ନମ୍ବର ମାମଲା, ଯିଏକି ଗଣେଶ ବାନା, ଯିଏକି ଜେଲ ମଧ୍ୟରେ ୱାର୍ଡର ମାନଙ୍କୁ ଅତ୍ୟାଚାର କରୁଛନ୍ତି ଏବଂ ପ୍ରିଜନର ମାନଙ୍କୁ ଅତ୍ୟାଚାର କରୁଛନ୍ତି। ଏଇଭଳି ଅଫିସର ମାନଙ୍କୁ ଜେଲ ମଧ୍ୟରେ ରହିବାର କୌଣସି ଆବଶ୍ୟକତା ନାହିଁ। ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହିଛି ଏବଂ ତାଙ୍କୁ ଏଇ ଅଭିଯୋଗକୁ ଆମେ ବିଭିନ୍ନ ମହଲରେ ପହଞ୍ଚାଇବୁ ଏବଂ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ତକ ଆମର ସଂଗ୍ରାମ ଜାରି ରହିବ। କୌଣସି ମତେ ଗଣେଶ ବାନାଙ୍କୁ କ୍ଷମା କରାଯିବ ନାହିଁ ଏବଂ ବେଆଇନ ଭାବରେ କରିଥିବା ଡେପୁଟେସନ ଏବଂ ଆଟାଚମେଣ୍ଟକୁ ମଧ୍ୟ ଆମେ ବିରୋଧ କରୁଛୁ। ତାଙ୍କ ବିରୋଧରେ ମଧ୍ୟ ଆମେ ସ୍ୱର ଉତ୍ତୋଳନ କରୁଛୁ। ଯେଉଁମାନେ ବେଆଇନ ଭାବରେ ଡେପୁଟେସନ ହେଇଛନ୍ତି କିମ୍ବା ବେଆଇନ ଭାବରେ ଆଟାଚମେଣ୍ଟ ହେଇଛନ୍ତି, ତାଙ୍କର ସବିଶେଷ ବିବରଣୀ ଆମକୁ ସୁପରିଟେଣ୍ଡେଣ୍ଟଙ୍କ ପାଖରୁ ଆମେ ଆଣିବୁ ଏବଂ ସୋମବାର ଦିନ ଆମର ତାଙ୍କ ବିରୁଦ୍ଧରେ ଏକ ମାମଲା ଦାଖଲ କରିବୁ। ମହାଶୟଙ୍କୁ କୌଣସି ମତେ କ୍ଷମା ଦିଆଯିବ ନାହିଁ। ଏଇଭଳି ଭ୍ରଷ୍ଟ ଅଫିସର ମାନଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। ଏଇଭଳି ଭ୍ରଷ୍ଟ ଅଫିସରଙ୍କୁ ଜେଲରୁ ବହିଷ୍କାର କରିବାର ଆବଶ୍ୟକତା ରହିଛି। ତାଙ୍କର ଅଧିକାର ନାହିଁ ଯେ କୋଉ ପ୍ରିଜନରଙ୍କୁ ଗାଳି ଦେବାର ଏବଂ କୋଉ ୱାର୍ଡରଙ୍କୁ ଗାଳି ଦେବାର। ତାଙ୍କୁ ଡ୍ୟୁଟି ଯୋଉ ଦିଆଯାଇଛି, ସେ ଡ୍ୟୁଟିକୁ ଠିକ ସେ କରୁନାହାନ୍ତି। କଣ୍ଡକ୍ଟ ରୁଲକୁ ଉଲ୍ଲଂଘନ କରାଯାଉଛି ଏଠି ଏବଂ ଆତ୍ମସ୍ୱାଭିମାନକୁ ୱାର୍ଡର ଏବଂ ପ୍ରିଜନର ମାନଙ୍କର ଏଠି ପଦାଘାତ କରାଯାଉଛି। ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବାର ଆବଶ୍ୟକତା ରହିଛି। ଗଣେଶ ବାନା ବିରୁଦ୍ଧରେ ବହୁ ଅଭିଯୋଗ ଆସିଛି। ସେ ଜେଲର ଡକ୍ଟର ଯିଏ ରହିଛନ୍ତି, ସେ ଜେଲର ଡକ୍ଟର ମଧ୍ୟ ଡ୍ୟୁଟି ଆସୁନଥିବା ଅଭିଯୋଗ ଆମ ପାଖରେ ଆସିକି ପହଞ୍ଚିଥିଲା ଏବଂ ତାଙ୍କ ମା ଯିଏକି ଜଣେ ଗଭର୍ଣ୍ଣମେଣ୍ଟ ଡକ୍ଟର ହେଇଥିଲେ ମଧ୍ୟ ସେ ଜେଲ ମଧ୍ୟକୁ ବେଆଇନ ଭାବରେ ପ୍ରବେଶ କରୁଛନ୍ତି। ଏଠି ମଧ୍ୟ ଗଣେଶ ବାନା ପିସି ନେବାର ଆମ ପାଖରେ ନଜିର ରହିଛି। ତେଣୁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ରହିବାର ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆପରେ ଆମେ ଯିବା, ଆମେ ଦାଖଲ କରିଥିଲୁ ଯେ ମନୋରଞ୍ଜନ ପ୍ରତିହାରୀ, ଯିଏକି କୋରାପୁଟ ମଣ୍ଡଳ କାରାଗାରର ପୂର୍ବତନ ଅଧୀକ୍ଷକ ମନୋରଞ୍ଜନ ପ୍ରତିହାରୀ ବେଆଇନ ଡେପୁଟେସନ କିଭଳି ଭାବରେ କରିଛନ୍ତି, ଆମେ ଆପଣଙ୍କୁ ଜଣେଇଥିଲୁ। ଏବେ ତାଙ୍କ ବିରୁଦ୍ଧରେ ସାଂଘାତିକ ଅଭିଯୋଗ ଥିଲା ଯେ ରମା ଗୌଡ଼ ଗର୍ଭବତୀ ଏବଂ ପୁତ୍ର ସନ୍ତାନ ଜନ୍ମ ମାମଲା, ଯୋଉକି ଆସାମୀ ଜଣକ କିଭଳି ଭାବରେ ଜେଲ ମଧ୍ୟରେ ଗର୍ଭବତୀ ହୋଇ ପୁତ୍ର ସନ୍ତାନ ଜନ୍ମ କରିଥିଲେ, ଆମେ ଏଥିପାଇଁ ଦାୟୀ କରିଥିଲୁ ମନୋରଞ୍ଜନ ପ୍ରତିହାରୀଙ୍କୁ। ଏବଂ ହେଇପାରେ ମଙ୍ଗଳବାର ଦିନ ତାଙ୍କ ମାମଲାର ତଦନ୍ତ ଏବଂ ମତେ ଏଇଥିପାଇଁ ଫୋନ ଆସିଥିଲା, ମୁଁ ଯଦି ମଙ୍ଗଳବାର ଦିନ କୋରାପୁଟରେ ହାଜର ହେଇପାରିବି, ତଦନ୍ତ ହେଇପାରେ ଏଇ ମାମଲା ଏବଂ ମନୋରଞ୍ଜନ ପ୍ରତିହାରୀଙ୍କ ବିରୁଦ୍ଧରେ 4 ଜଣ ଓଏସ୍ ଅଫିସର ତଦନ୍ତ କରିବେ ଏବଂ ତାଙ୍କ ବିରୁଦ୍ଧରେ ଭିନ୍ନ ଭିନ୍ନ ତଦନ୍ତ ରିପୋର୍ଟ ଦାଖଲ କରାଯିବ ଏବଂ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ପୂର୍ବରୁ ଏହି ମାମଲାକୁ ଜଣେ ଦୁର୍ନୀତିଖୋର ଭ୍ରଷ୍ଟାଚାର ଅଫିସର ଏଆଇଜି ଲୋକେଶ ପ୍ରଧାନଙ୍କୁ ଦିଆଯାଇଥିଲା, ଯିଏକି ନିଜର ପତିଆରା ଜାହିର କରିବା ପାଇଁ, ନିଜର ଆତ୍ମଗରିମାକୁ ଜାହିର କରିବା ପାଇଁ, ଆତ୍ମଗର୍ବକୁ ଜାହିର କରିବା ପାଇଁ ମୁଁ ଅସୁର ଭାବରେ ଯିଏକି ମତେ ହ୍ୱାଟ୍ସଆପରେ 2 ଘଣ୍ଟା ପାଇଁ ସମୟ ଦେଇଥିଲେ, ମତେ ତାଙ୍କର ତଳିଆ କର୍ମଚାରୀ ଭାବି ଏଇ ମାମଲାକୁ ଚାପି ଦେଇଥିଲେ ଏବଂ ଫଲ୍ସ ଆଲିଗେସନ ଲେଖିଥିଲେ, ତାକୁ ଚ୍ୟାଲେଞ୍ଜ କରାଯାଇଥିଲା। ଏବଂ ଏବେ ଠିକ ନ୍ୟାୟିକ ତଦନ୍ତ ହବ ଏବଂ ଜଣେ ଏଡିଏମଓ, ତହସିଲଦାର, ଏବଂ ଡେପୁଟି କଲେକ୍ଟର ଏବଂ ସବ୍ କଲେକ୍ଟରଙ୍କ ପାଖରେ ପଡ଼ିଛି ଏହି ମାମଲା, ତଦନ୍ତ କରାଯିବ ଏବଂ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏଇଭଳି ଏଆଇଜି ଲୁକେଶ ପ୍ରଧାନ ମଧ୍ୟ ଜଣେ ଦୁର୍ନୀତିଖୋର ଅଫିସର ଥିଲେ ଏବଂ ତାଙ୍କର ବ୍ୟାକଗ୍ରାଉଣ୍ଡ ମଧ୍ୟ ଯାହା ରହିଛି, ଏଭଳି ଭ୍ରଷ୍ଟାଚାର ଅଫିସରଙ୍କୁ ଜଣେ ତଦନ୍ତକାରୀ ଅଫିସର କହିବାକୁ ଆମକୁ ଲାଜ ଲାଗୁଛି। ବିନା ତଦନ୍ତରେ କିଭଳି ଭାବରେ ମହାଶୟ ଜଣକ ଏକ ଗୁରୁତ୍ୱପୂର୍ଣ୍ଣ ମାମଲାକୁ ଫଲ୍ସ ଲେଖିଦେଇଥିଲେ, ତ ସିଏ ଡିଏନଏ ଟେଷ୍ଟ କରିବାର ମଧ୍ୟ କୌଣସି ଆବଶ୍ୟକତା ମଣିନଥିଲେ ଏବଂ ତାଙ୍କ ବିରୋଧରେ ଆମେ ସ୍ୱରୋତ୍ତୋଳନ କରିଥିଲେ ଏବଂ ମାମଲା ଏବେ 4 ଜଣ ଓଏସ୍ ଅଫିସରଙ୍କ ପାଖରେ ରହିଛି ଏବଂ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ହେବ। ଏ ମହାଶୟ ଜଣକ 3 ମାସ ପରେ ଭିତରେ ଯେତେବେଳେ ଭୁବନେଶ୍ୱର ଜେଲରେ ମଧ୍ୟ ରହିଥିଲେ, ଭୁବନେଶ୍ୱର ଜେଲରେ ମଧ୍ୟ 2 ଜଣ ଆସାମୀଙ୍କୁ ମାରି ଲହିଲୁହାଣ କରିଛନ୍ତି ଏବଂ ସେହି ସମ୍ବନ୍ଧୀୟ ମାମଲା ମଧ୍ୟ ଆମର ଦାଖଲ କରାଯାଇଛି। ଏବଂ ଏବେ ଜଣେ ଆସାମୀ ଯିଏକି ଆମକୁ ଯୋଗାଯୋଗରେ ରହିଛନ୍ତି ଏବଂ ସିଏ ମଧ୍ୟ ଲକ୍ଷ୍ମୀସାଗର ଥାନାରେ ତାଙ୍କ ବିରୁଦ୍ଧରେ ମାମଲା ଦାଖଲ କରିବେ, ଯିଏକି ଏବେ ଜେଲରୁ ମୁକ୍ତି ପାଇଛନ୍ତି ଏବଂ ତାଙ୍କ ବିରୁଦ୍ଧରେ ମାମଲା ଦାୟର କରି। ଏଇଭଳି ଭ୍ରଷ୍ଟାଚାର ଅଫିସରଙ୍କୁ ଜେଲରେ କୌଣସି ସ୍ଥାନ ଦିଆଯିବ ନାହିଁ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏଥିପାଇଁ ଆପଣ ଆମକୁ ସହାୟତା ସହଯୋଗ ନିହାତି ଭାବରେ ଆବଶ୍ୟକତା ରହିଛି। ଆପଣମାନେ ଏହି ଭିଡିଓକୁ ଏତେ ପରିମାଣରେ ସେୟାର କରନ୍ତୁ, ଏଇଭଳି ଭ୍ରଷ୍ଟାଚାରୀ ଦୁର୍ନୀତିଖୋର ଅଫିସରଙ୍କ ମାନଙ୍କର ପର୍ଦ୍ଦାଫାଶ କରିବା ପାଇଁ ଆମକୁ ସହଯୋଗ କରନ୍ତୁ। ନମସ୍କାର, ରହୁଛି। ଆପଣମାନେ ଯଦି ମୋର ଚ୍ୟାନେଲକୁ ନିୟମିତ ଭାବରେ ଦେଖୁଛନ୍ତି, ସବସ୍କ୍ରାଇବ କରିଦିଅନ୍ତୁ ଏବଂ ଏତେ ପରିମାଣରେ ସେୟାର କରନ୍ତୁ ଯେ ଏଇଭଳି ଭ୍ରଷ୍ଟାଚାର ଏବଂ ଦୁର୍ନୀତିଖୋର ଅଫିସର ମାନଙ୍କର ମୁଖା ଖୋଲିଯିବ।